ହେ ପ୍ରଭୁ ଚିନ୍ମୟ ଚିଦ୍ଘନ ବିଶ୍ୱ ଚିନ୍ତାମଣି ଲୀଳା ପୁରୁଷୋତ୍ତମ, ହେ ସ୍ନେହମୟୀ କରୁଣାମୟୀ ମାତା ମହାଲକ୍ଷ୍ମୀ, ଆପଣଙ୍କ ଅପାର କରୁଣାରୁ ଆଜି ଆମେ ଗୋଟାଏ ସୁପୁତ୍ରୀର ପିତାମାତା ହେଇପାରିଛୁ। ମୋ କନ୍ୟାର ଈଶ୍ୱର ଭକ୍ତି ଦେଖି ମୁଁ ଆଜି ଅତ୍ୟନ୍ତ ସନ୍ତୁଷ୍ଟ ପ୍ରଭୁ, ମୁଁ ଆଜି ଅତ୍ୟନ୍ତ ସନ୍ତୁଷ୍ଟ, ଅତ୍ୟନ୍ତ ସନ୍ତୁଷ୍ଟ।
ତୁମେ ଠିକ କହିଛ ସ୍ୱାମୀ। ମୋ କନ୍ୟା ବୈଷ୍ଣବୀ ଦେଖିଲେ ଲାଗୁଛି ଦୁନିଆର ଖୁସି ତା ଆଗରେ ତୁଚ୍ଛ, ମୂଲ୍ୟହୀନ।
ତମେ ଠିକ କହିଛ ବିଜୟା। ଆରେ, ବିଳମ୍ବରେ ହେଲେ ମଧ୍ୟ ପ୍ରଭୁ ନାରାୟଣ ଆମ ଦୁଃଖ ବୁଝିଛନ୍ତି, ବୈଷ୍ଣବୀ ଭଳି କନ୍ୟାକୁ ଆମ କୋଳରେ ପ୍ରଦାନ କରିଛନ୍ତି।
ସ୍ୱାମୀ, ମୋ କନ୍ୟା ବୈଷ୍ଣବୀ ରୂପରେ ଯେମିତି ସୌନ୍ଦର୍ଯ୍ୟମୟୀ, ଗୁଣରେ ମଧ୍ୟ ସର୍ବଗୁଣ ସମ୍ପନ୍ନ।
କିନ୍ତୁ ବିଜୟା, ମୋ କନ୍ୟା ପ୍ରଭାତରୁ ସ୍ନାନ ସାରି ମନ୍ଦିର ଯାଇଥିଲା, ଏପର୍ଯ୍ୟନ୍ତ ତାର ଦେଖା ନାହିଁ। ଆରେ, ତାର କୌଣସି ସମସ୍ୟା ସୃଷ୍ଟି ହେଇନି ତ?
ଓହୋ, କାହିଁକି ସେ ଅମଙ୍ଗଳ କଥା ଗୁଡାକ ଚିନ୍ତା କରୁଛ କହିଲା? ଆମ କନ୍ୟା ବୈଷ୍ଣବୀର କିଛି ବି ହବନି। ଆମ କନ୍ୟା ବୈଷ୍ଣବୀ ଉପରେ ପ୍ରଭୁ ନାରାୟଣ, ମାତା ମହାଲକ୍ଷ୍ମୀଙ୍କର କୃପା ଅଛି, କିଛି ବି ହବନି ତାର।
ଆରେ ବାବା, ଦିନ ସରି ସନ୍ଧ୍ୟା ହେବାକୁ ବସିଲାଣି, ମୋ କନ୍ୟାର ଦେଖା ନାହିଁ। ତମେ ତ ଜାଣିଛ ମୋ କନ୍ୟାକୁ ଦଣ୍ଡେ ନ ଦେଖିଲେ ମୁଁ ଜମା ରହିପାରେ ନା, ଜମା ରହିପାରେ ନା ମୁଁ।
ଓହୋ, ତମେ କାହିଁକି ଏତେ ବ୍ୟସ୍ତ ହେଇ ପଡୁଛ କହିଲ? ଆମ କନ୍ୟା ବୈଷ୍ଣବୀ ଏଇ ବୋଧେ ଆସୁଥିବ।
ଆଁ?
ଆସୁଥିବ ନୁହେଁ ମା, ମୁଁ ଆସିଗଲିଣି।
ବୈଷ୍ଣବ।
ତୋର ଏ କି ପରିଧାନ ରେ ମା, ତୋର ଏ କି ପରିଧାନ?
ହଁ ପିତା, ଆଜିଠାରୁ ଏ ହେଉଛି ମୋର ଚିର ପରିଧାନ।
ଚିର ପରିଧାନ ମାନେ?
ସଂସାର ପାଇଁ ମୋର ଜନ୍ମ ନୁହେଁ ପିତା, ମୋ ଜୀବନର ଉଦ୍ଦେଶ୍ୟ ଅନ୍ୟ କିଛି।
ଅନ୍ୟ କିଛି? ଏ ବିଜୟ!
ସ୍ୱାମୀ।
ଆରେ, ତମେ ଶୁଣିପାରୁଛ? ତମେ ଶୁଣିପାରୁଛ ଆମ କନ୍ୟା କଣ କହୁଛି?
ମାରେ, ଆଜି ତୋର କଣ ହେଇଛି? ଏମିତି ପାଗଳିଙ୍କ ପରି ସବୁ କଣ କହିଯାଉଛୁ? ଜନ୍ମ, ଜୀବନ, ଉଦ୍ଦେଶ୍ୟ ଆମେ କିଛି ବି ବୁଝିପାରୁନୁ। କଣ ଏମିତି ସବୁ କହିଯାଉଛୁ ତୁ?
ମୁଁ ସତ୍ୟ କରି କହୁଛି ମା, ଦେବର୍ଷି ନାରଦଙ୍କ ବଚନ ଅନୁସାରେ ମୋର କେବଳ ଜନ୍ମ ରଘୁକୁଳ ତିଳକ ମର୍ଯ୍ୟାଦା ପୁରୁଷୋତ୍ତମ ତାଙ୍କରି ପାଦ ତଳେ ନିଜକୁ ସମର୍ପିତ ଦେବା ପାଇଁ।
ନାଇଁ, ତୁ ସେମିତି କହନି ଧନ, ତୁ ସେମିତି ଜମାରୁ କହନି। ତୁ ପରା ହେଉଛୁ ଆମ ନୟନର ମଣି, ଆଖିର ତାରା।
ମା।
ତତେ ଛାଡି ଆମେ କେମିତି ବଞ୍ଚିବୁ ଧନ?
ମା।
କେମିତି ବଞ୍ଚିବୁ ଆମେ?
ନାଇଁ ମା, ତୁମକୁ ବଞ୍ଚି ରହିବାକୁ ହବ ମା। ତୁମେ ଏପରି ଧୈର୍ଯ୍ୟ ହରା ହେଲେ ମୁଁ କେବେ ହେଲେ ସହିପାରିବିନି। ତୁମକୁ ମୋର ଆଣ ମା, ତୁମକୁ ମୋର ଆଣ, ତୁମେ ଏପରି ଧୈର୍ଯ୍ୟ ହରା ହୁଅନି।
ତୁ କାହିଁକି ବୁଝୁନୁ? ତୋ ବିନା ଆମେ କେବେ ବି ବଞ୍ଚି ପାରିବୁନି ଧନ। ଆମ କଥା ଥରେ ବୁଝିବା ପାଇଁ ଚେଷ୍ଟା କର। ଆମେ ତୋ ବିନା କେବେ ବି ବଞ୍ଚି ପାରିବୁନି ବୈଷ୍ଣବୀ।
ମା।
କେବେ ବି ବଞ୍ଚି ପାରିବୁନି।
ମା।
ଏ ମା, ପ୍ରଭୁ ନାରାୟଣ କହିଥିଲେ ରେ ମା, ଏଇ କନ୍ୟା ଆମର ବୃଦ୍ଧ କାଳେ ସହାୟ ହବ, ସଂସାରରେ କୀରତି ରଖିବ। ତୁ ଆମକୁ ଛାଡି ଚାଲିଯାନି ରେ ମା। ତୁ ଆମକୁ ଛାଡି ଚାଲିଗଲେ ନା ଆମେ ଦିଟା ଜିଅନ୍ତା ଶବ ପାଲଟି ଯିବୁ ରେ ମା।
ନାଇଁ ପିତା। ପିତା, ଝିଅ ଜନମ ପର ପର ଘରକୁ ଆଜି ନହେଲେ ବି କାଲି ମୁଁ ତୁମ ଦୁଇ ଜଣଙ୍କୁ ଛାଡ଼ି ସବୁଦିନ ପାଇଁ ତୁମମାନଙ୍କୁ ପର କରିଦେଇ ଅନ୍ୟ କାହାର ହାତ ଧରି ଅନ୍ୟ କାହା ଘର କୂଳବଧୂ ସାଜିଥାନ୍ତି।
ନାଇଁ।
ଏବେ ତମେ ମାନେ ଠିକ ସେଇଆ ହିଁ ଭାବିନେବ ପିତା, ଏବେ ତମେ ମାନେ ଠିକ ସେଇଆ ହିଁ ଭାବିନେବ।
ତୁ ବୁଝୁନୁ କାହିଁକି ଧନ? ତୁ ଯୋଉ ରାସ୍ତା ଆପଣେଇବା ପାଇଁ ଚାହୁଁଛୁ, ସେ ରାସ୍ତା ସାରା ଖାଲି କଣ୍ଟା ବିଛେଇ ହେଇ ପଡିଛି। ଥରେ ସେ ରାସ୍ତାରେ ପାଦ ଦେଲେ କଣ୍ଟା ବାଜି ତୋ ପାଦରୁ ରକ୍ତ ଝରି ବସିଲା, ହେଲେ ଆଉ କିଛି ଲାଭ ମିଳିବନି ଧନ।
ମା।
କିଛି ବି ଲାଭ।
ମା, ମା, ବିଧାତାର ଲେଖନୀ ମନରେ ଆମେ ସମସ୍ତେ ବନ୍ଧା। ସେ ଆଗରୁ ସ୍ଥିର କରିଥାନ୍ତି ସମସ୍ତଙ୍କର ଭାଗ୍ୟରେଖା। ଆଉ ତମେ ଧୈର୍ଯ୍ୟହରା ନ ହୋଇ ତୁମର ଏଇ ବୈଷ୍ଣବୀକୁ ତୁମେ ହସି ହସି ବିଦାୟ ଦିଅ ମା।
ନାଇଁ ନାଇଁ ରେ ମା, ତୁ କହିଦେ ରେ ମା, ତୁ ଯାହା କହୁଛୁ ମିଛ କହୁଛୁ, ମିଛ କହୁଛୁ ତ।
ନାଇଁ ପିତା, ଏଇ ଦେଖ, ଏଇ ଦେଖ ମତେ, ମୁଁ ତପସ୍ୱୀ ବେଶ ଧାରଣ କରିସାରିଛି। ଏବେ ଏଇ ମୁହୂର୍ତ୍ତରୁ ମତେ ତୁମମାନଙ୍କୁ ଛାଡ଼ି ଚାଲିଯିବାକୁ ପଡ଼ିବ ସେଇ ସୁଦୂର ତ୍ରିକୁଟ ପର୍ବତେ।
ନାଇଁ ନାଇଁ ରେ ମା,
ମୁଁ ଚାଲିଯିବି।
ଏ ମା, ଜଳ ବିନା ମତ୍ସ୍ୟଟା ଯେମିତି ଛଟପଟ ହେଇ ମରିଥାଏ, ତୋ ବିନା ଆମେ ଦିଟା ଠିକ ସେମିତି ମରିଯିବୁ ରେ ମା, ସେମିତି ମରିଯିବୁ ଆମେ।
ପିତା, ଧୈର୍ଯ୍ୟହରା ହୁଅ ନାହିଁ ପିତା, ଧୈର୍ଯ୍ୟହରା ହୁଅ ନାହିଁ। ମତେ ବିଦାୟ ଦିଅ ପିତା, ତୁମର ଏଇ ବୈଷ୍ଣବୀକୁ ତୁମେ ହସି ହସି ବିଦାୟ ଦିଅ, ବିଦାୟ ଦିଅ ମା। ମୁଁ ଯାଉଛି ମା, ମୁଁ ଯାଉଛି ପିତା। ଗଲା ପୂର୍ବରୁ ତୁମ ବୈଷ୍ଣବୀର ଶେଷ ପ୍ରଣାମ ଗ୍ରହଣ କର ପିତା, ଗ୍ରହଣ କର ମାତା। ତୁମ ବୈଷ୍ଣବୀର ଶେଷ ପ୍ରଣାମ ତୁମେ ଗ୍ରହଣ କର।
ମୁଁ ତୋ ବିନା ବଞ୍ଚି ପାରିବିନି ଲୋ, ମୁଁ ତୋ ବିନା ମରିଯିବି ଧନ, ମରିଯିବି ମୁଁ। ଏ, ତମେ ଠିକ କଣ? ମୋ ବୈଷ୍ଣବୀ ଚାଲି ଯାଉଛି, ତମେ ଯାଅ, ମୋ ବୈଷ୍ଣବୀକୁ ମୋ ପାଖକୁ ଫେରେଇ ଆଣ। ଏଇ, ମୋ କଥାକୁ ନ ଶୁଣି ସେ ଚାଲି ଯାଉଛି, ଯାଅ ତମେ। ଏଇ, ତୁମକୁ କଣ କିଛି ବି ଶୁଭୁନି? ମୋ ବୈଷ୍ଣବୀକୁ ତମେ ଫେରେଇ ଆଣ, ଫେରେଇ ଆଣ ସ୍ୱାମୀ, ଫେରେଇ ଆଣ।
ଏ ବିଜୟା, ଆରେ ନଦୀ ପାର ହେଇ ସାରିବା ପରେ ନାଉରିଆ ପାଖରେ ବାଟୋଇର କଣ କିଛି କାମ ଥାଏ? ବର୍ଷା ଛାଡ଼ିଯିବା ପରେ ଛତ୍ର ଛାୟାର କଣ କିଛି ଆବଶ୍ୟକତା ଥାଏ? ଠିକ ସେମିତି କନ୍ୟାଟା ଛୋଟରୁ ବଡ଼ ହେଇସାରିବା ପରେ ଆମେ ତା ପାଇଁ ଅଲୋଡ଼ା ହେଇଯାଇଛେ ବିଜୟା, ଅଲୋଡ଼ା ହେଇଯାଇଛେ ଆମେ।
କଣ ଏମିତି ସବୁ କହିଯାଉଛ? ସେ ପରା ହଉଛି ଆମ କନ୍ୟା।
ମନେ ଅଛି ବିଜୟା, ମନେ ଅଛି ମୋର। କେବଳ ସ୍ମରଣ କରେଇ ଦେବା ପାଇଁ ଚାହୁଁଛି ଯେ ସେ ଆମର ନଥିଲା ବିଜୟା, ଆମର ନଥିଲା ସେ।
ହେ ବିଜୟା, ଆଜିଠାରୁ ଆମକୁ ଦୁର୍ଦିନରେ ଦିନ କାଟିବାକୁ ପଡ଼ିବ ବିଜୟା। ଆଉ ଭାବି ନେବାକୁ ହବ ଯେ ଏ କନ୍ୟା ସୁଖ ଆମର ଆଜି ଯାଏ ଥିଲା।
ହେ ପ୍ରଭୁ ନାରାୟଣ, କେତେ ଆଉ ଦୁଃଖ ଦବ ପ୍ରଭୁ? ଏ ଛାତିରୁ କଲିଜାଟା କାଢି ନେଲା ପରେ କେତେ ଆଉ ତମେ ଆମର ପରୀକ୍ଷା ନେବ? ମୁଁ ମୋ ବୈଷ୍ଣବୀକି ଛାଡ଼ି ବଞ୍ଚି ପାରିବିନି। କେମିତି ବଞ୍ଚିବି ତା ବିନା ମୁଁ କେମିତି? ଏଠି ଯେତେ କାନ୍ଦିଲେ ବି ଲୁହ ସରୁନି, କେମିତି ସରିବ? ଏଠି ପରା ଲୁହରେ ଲୁହରେ ରାତି ପାହିବ।
ପୁନିର ଜହ୍ନ ହେଇଗଲା ଜୁଇ, ନିଜର ଛାଇକୁ ହେଲା ନାହିଁ ଛୁଇଁ। ପୁନିର ଜହ୍ନ ହେଇଗଲା ଜୁଇ, ନିଜର ଛାଇକୁ ହେଲା ନାହିଁ ଛୁଇଁ। ଏ ଆଖିକୁ ନିଦ ହେଲା ନିରୁଚିଷ୍ଟ, ମରଣଠୁ ଲାଗେ ଜୀବନଟା କଷ୍ଟ। ଏ ଆଖିକୁ ନିଦ ହେଲା ନିରୁଚିଷ୍ଟ, ମରଣଠୁ ଲାଗେ ଜୀବନଟା କଷ୍ଟ। ସବୁ କଷ୍ଟ ଛାତି ସାଜିଲା, ଲୁହରେ ଲୁହରେ ରାତି ପାହିଲା, ଲୁହରେ ଲୁହରେ ରାତି ପାହିଲା, ଲୁହରେ ଲୁହରେ ରାତି ପାହିଲା, ଲୁହରେ ଲୁହରେ ରାତି ପାହିଲା।